କି ସୟନୀ?
ହଇ କି କୋଡ଼େ କାନୁ ବାପ ଧନ।
କାଇଛୁ କେ ମୋର ମାଇ ଦିଅ।
ଆଦେ ଧର, କେନେ ଧରବ?
ଏଟା ମୋର ମାଇ।
ଏ ବା ଏଡ଼କିଟେ ହେଇଯାଇଛେ ଗାଁରେ ତୋର ମାଇ।
ଆର୍ କେନ୍ତା ସେ ଅଟା ଜୁଗରେ ଗିରି ଆନଲା ମିତାନ ମୋର ମାଇକେ ଦିଅ।
କାନି ଜାଣିତି।
ହଗ ପହଲା ପଚରାତା ଆଗ ଦୁତି ଗଲ କି ନାଇଁ ଗଲ, ଯଦି ଗଲ କେନ୍ତା ଚର୍ଚ୍ଚା ବର୍ଚା କଲେ, ଇଟା ପହଲା ପଚରାସ ନି। ସେ ଅଟା ଧରିକିରି ଆଇଲା ମିତାନ ଗୋ, ମୋର ମାଇକେ ଦିଅ। ଧର ନାଇଁ ବୋଲାର କାଁ ବୋଲମି ଧର।
ଆଚ୍ଛା ହଉ, ମୋର ମାଇ ଘରେ କେନ୍ତା ଚର୍ଚ୍ଚା ବାର୍ଚ୍ଚା କଲେ?
ଏ ମା, ଯେନ୍ତା ତୁମ ନା ଧରି ଦେନୁ କେତେ ଖାଇବ ନା ଗୋ?
କେତେ ଖାବୁ ପିଲା, ତୋର ନା ଯେନ୍ତା ଧରିଦେନୁ।
କହୁଥାଏ ମୋର ନାଁ ଧରିଦେଲେ ଖାଇନି ପାର ବଇନି କି ତମକୁ?
ବ୍ୟବହାର।
କାରେ ଦେଇ ବସଲେ।
ହଁ।
ତୋର ଦୁତି କେତେ ବୁଆ ଗରମ ହେଇଥିଲା, ଗରମ ହେଇଥିଲା ତୋର ଦୁତି।
ହୟ ଗୋ, କହ।
ଏ ଖାଲି କଦଳା ଦେଇ ବସଲେ।
ଖାଲି କଦେଲ କେତେ ଖାଇବ ବଲ?
27 ଦର୍ଜନ ଉଠେଇଛା ପରେ ଗୋ।
ଧନ୍ୟବାଦ ମା ତତେ, ହେଦିନ ତୋର ପେଟ ପିଚକି ପଡିছে ଯେ।
ହଏ, ଅଟା ଯୁଗରେ କି ରାନ୍ଧେ ଦେଖୁଛୁ କି ନି, 3 ଦର୍ଜନ ଧରଛେ।
ହଁ।
ଆର୍ ମତେ ଥଣ୍ଡା ହେଇଥିଲା ପିଲା।
ହଁ।
ବୋଲେ ମୁଇଁ କା କରସି କା କରସି, ମତେ ବି କଦଳ ଦେବେ ଗାଁରେ ବୋଲଥିନି ନ।
ହୟ।
ଯେନ୍ତା ଇଏ ଠୁସକେ ଦେଲା କଲେ କଲେ।
ଆଶା ପେଟିଆଟା ବଇନି କିନି ଖାଲି ଅଣ୍ଡା ଦେଲେ ତାକେ।
ଖାଲି ଅଣ୍ଡା?
18 ଦର୍ଜନ।
ବୋଲେ ତମେ ଖାଇ ଏଥର ମୋର କାମ କରିନି ଯେ।
ନି, ଚର୍ଚ୍ଚା କଲେ ହେରେ ଚର୍ଚ୍ଚା କଲେ କାଁ କରିବୁ, ଯାର ଧାନ କେ ତାର ମୁରି ନେ କେଉଟନ ଭୁସ୍ କରି ନେଇ ବଇଲେ।
ନି ବୋଇଲେ ମାନେ?
ତମକୁ ବାଉନିଲେ।
କାଁ ବୋଲେ?
ହେ ପିଲାର କଥା କହୁଛୁ, ତାର ତ ନାକ ଖାଲି ତାର ପତର ନଙ୍ଗଲ ହେବା ବାଲା କେଡ଼େ ନାକ ଧରଛୁ ବା ଦେଖୁ।
ତଥାପି ଏଡ଼କି ହେଇଥିବା, ଏଡ଼କି ହେଇଥିବା।
ହାତୀ ଠୁଣପା କାଁ କୋ?
ହଁ, ଏଡ଼କି ହେଇଛେ।
ବାବୁ।
I.
ନାକ ଦେଖଉଛନ୍ ଆମକୁ କି ତମେ କହୁଛ ଏଇଟା?
ସେ କହିছে, ବିଶ୍ୱାସ କର ନା ଗୋ।
ହେନ୍ତା କଥା ନାଇଁ କହିବ ଗୋ।
ଯେ ମୁଇଁ କାଁ ବନି ଯାଛୁ କାଁ?
ହଁ।
ଯେନ୍ତା ହେନ୍ତା ବଲିନି, ସେ ଫେର କାଁ ବୋଲା ନା ଗୋ, ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ ଏଡ଼କି ଟିକେ ବଇଲା, ମୁଇଁ ବଇନି କି ଗୋ ଖାଇଲା ନ ବଇନି।
ଏ କାଁ ବୋଲୁ?
ଗ ଗ ଗ ଗୋ ଖାଇଲା ନ ବଇନି।
ଗ ଗ ଗ ଖା।
ଆଗ କପେ ସେ ବଇଲା ବାଲୁ ତ ଶିଷ୍ୟ ଆର୍ କାଉଁ ସେ ଜାଣିବା ଶୃଙ୍ଗାର ରସ। ଆଗୋ ସେ ବଏଲା କୃଷ୍ଣ ମୋର ଭଣଜା, ଆଗୋ ସେ ବଏଲା କୃଷ୍ଣ ମୋର ଭଣଜା, ଆର୍ ମୁଁ ବଇଲି ବସୁଦେବ ତନ ଯା ଶୁଣି ହଇଲା ମନ। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ। I
କ୍ୟା ବୋଲତାଙ୍ଗା?
ଚାଟ।
ଚାଟନି ସୁତ ବଲ।
ସୁତ ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ସୁତ ସୁନା ପିଲେ ଗୋ ଗେଲାରେ ଯାଉଛି ମୋର ବାସ। ଆଗା ବାବୁ, ହେନ୍ତା ବଏଲା ବାର କାଣା ଗୋଟେ ବିଚାର କଲା କାଁ ଯେ।
ବାବୁ। ହଁ।
ଏ ମକର ଯଦି ପିଲା କହି ପଠେଇଛନ୍, ପ୍ରକୃତରେ କହି ପଠେଇଛନ୍ ବୋଲେ ପିଲାକେ କହିଦେବ ତା ଆମର ଘର କି ଆଇବେ ବୋଲେ ତୁମେ ପୁଣି ଯିବ ଗୋ।
ଇହେ ଦେ କହୁଛ ବାନିଲେ ତମକୁ ବୋଲିକରି ଆର ଫେନି ଏହଦେ ଆମକୁ କହିଛ ନା ଏବେ ବୋଲିକରି।
ରେ ମା, ମୁଇଁ କାହିଁ ଯାଏସି, ହେଟା କେନ୍ତା କରବା ବସିନି ତମକୁ।
ବାକି ମତେ କହିଛ?
କହିଛନ୍ ଗୋ।
ଆଇବେ ବୋଲଛ?
ଆଇବେ ବଛନ୍।
ତାହେଲେ ତୁମେ ଯ।
ପହନିକେ ଆଇଥିବେ ନ ନହେଲେ ଲାଲି ଚା ପିଇବ ନା ଗୋ।
ହଁ, ଯ ସିନେ ଯ।
ଜ ବସୁ ମନର କଥା ନାଇଁ ବସୁ।
କାଁ ହେଲା?
ମତେ କାଁ ବୋଲା ଜାଣିଛୁ?
କାଁ ବୋଲେ?
ତୁଇ ଲମ୍ପଟିଟା ବିଟ ପିଟା ଆର୍ କାଁଟା ବୋଲା ମୁଇଁ ଶୁଏନି। ଦେଖ ତ ପାଞ୍ଚ ଲୁକା ମତେ ଚୁନ୍ନିଟା ବୋଲା, ମୁଇଁ କାର କାଣା ଚୁରାସି ଜାଣିଛୁ?
ହଁ, ଚୁନିଟା ତ ସରି ସରି।
ହଁ, ଚୁନିଟା ତ।
ଚୁନ୍ନିଟା ତ ନି ହେନ୍ତା ବଏଲା।
ଆଗ ଚୁରେ ଚୁରା ଥିବା ବୋଲଛେ। ହେଟା ଭାବିନିଅ ମତେ କହିଛନ୍।
ଓ ତୁଇ ମାକିନା କାଁ ଯେ ତୋତେ ଚୁନ୍ନି ବଏଲା।
ଆରେ ମୁଇଁ ଚୋରଟା କିନି ଗୋ ଦହି ମୁଇଁ ଚୁରାସି। ହେ ଚୋର ପଠେଇଛି ତ ବୋଇଲେ ତମକୁ ପଠେଇଛି ଆମେ ମତେ କହିଲି।
ଓ ହେନ୍ତା ହେଲେ ଧରବୁ ଆତରଟା
ଯ।
ନେଇ ଥା ନିଜେ ଆମରଟା।
ନାଇଁ କାଁ କରି ଧରିକିରି ପଲାବା।
ଓଏ ବେଲବୁଡ଼ା କାମ ଦେବା ନେଇ ଥା ଚୋଟ ମାରବୁ।
ବାବୁ, ପରର ବୁଦ୍ଧି ହଉଛେ କୁକୁର, ନିଜର ବୁଦ୍ଧି ଯେ ଠାକୁର।
ନିଜର ବୁଦ୍ଧି ଯେ ଠାକୁର ବୋଲ। ହଁ।
ଆକ୍ଚୁଆଲି ତୁଇ ଚୁନିଟା ନୁହେଁ ଏଁ ବାକି ତୁନ ଶାଗ ରାନ୍ଧିଥିବେ ଯାର ଘରେ ଭୁପୁରି ଯଦି ଦେଖା ଦେଖି ପାଇଲା ଗୋଟେ ଗିଲାସ ବଢେଇକିରି ଉଡ଼ି ଦେ ସେ ପିଲା।
ଚୁନିଟା ନୁହେଟା। ହଁ। ତୁନ ସା। ହଁ। ବୋଲେ ତୁନ ଚୁନିଟା।
ତୁନ ଚୁନିଟା।
ହେତେ ଲାଗି ଆମର ହରି ଭୁକେ ମଲା ହେଦିନ ବୁଆ।
ହଁ।
ଆଗା।
ଆଜ୍ଞା।
ତୁଇ ବନା ପରସୋସା ରହୁଛି, ମୋର ପରସୋସା ନୁ ପର ଖାଉ ଆର୍ ମୋଟା ମୋଟା ସବୁଦିନ କିନ୍ଦରୁ ଥାଉ କାଁ ଭାଇ।
ଶୁନି ପାଇଲା କାହେଲେ ପିଲା?
ନି ପାଇଲା ମୁଇଁ ପାତର କାନିଟା କାନ୍ଦିର ସେ ପାଲା କଥା ହେଲେ ପାଲା ଶୁଣছি।
କାଁ ହେଲା?
ଏ ଦୁତି ନୁକଟା ବଇରୁ କିନି କେନ୍ତା ପଜାଡ଼ି ଦେନି ଜିନା ଗିନା କରି ଦୋନା ଦୋନା କରି ତୁନ ନେସିଲେ ବଲି।
ହଁ। ହଁ, ଏକ କହିଦେନି କାଁ ହେଲା।
ହେ ଅଇଠା ତୁନ ଟିକେ ମୋର ଖାଇଲାଟା ଧରିକିରି ଆଇନି ଗୋ, ଆଉ ହେଟାକେ କହିଛି ଆର୍ ସେ ବେଲେ ନୁକଟା।
ଯେ ଅଠାଟା ତୋର ଖାଇଲାଟା ଆନଲୁ ଯେ କାଁ କଲୁ?
ଏକ ନମ୍ବର, ଏକ ନମ୍ବର।
ଛତି ତୁନ ଟିକେ ଆଣିଥିଲି।
ଯେ କାହାକେ ଦେବା ଲାଗି?
ହଁ ଯେ ସେଟା ଛାଡ଼, କହିଦେନି କାଁ ହେଲା।
ଆର୍ ମୋଟା ଦେନି ଗିନା କେ ଗିନା ଦୋନା କେ ଜନା ନେସି।
କାଣା?
ମୁନଗା ଶାଗ।
ହେଟା ଗୋଟେ ତୁନ ଯେ ଖାଏସନ୍ ଗାଁ ଗଲୁ।
ନି ହେ ଛତି ତୁନଟା ଖାଲି ତୁନ ଆର୍ ମୁନଗା ଶାଗଟା ଶାଗ ନୁହେଁ, ତାରଟା ଶିରମୁଖ ଆର୍ ମୋରଟା ଥୁତନା ନି।
ହୁଁ ହୁଁ କରୁଛୁ, ହୁଁ କରୁଛୁ କାଣା? ଶଙ୍ଖ ଚାବି ଦଉଛେ, ତୋର ଥୁତନା ଫାଟି ଯିବା ଶଙ୍ଖ ଚାବଲା ବେଲକି।
ଏ ଦେଖୁଛୁ କେଡ଼େ ବୁଟମ ଧରିଛେ ଯେ।
ଶଙ୍ଖ ଚାଲାଲେ ନାକେ ନି କୁଚି ଦଉ କି? ବାବୁରେ, ହରି ହେ ଦୂତୀ କାମ କର ଶୁଣିଅ ଅଚ୍ୟୁତ, ଆରେ ମଦନ ୟାରେ ତନୁ ଆରତ। ଆପଣ କଥା ଉଠିଲେ ମୋହନ। ଚନ୍ଦ୍ରସେନା ପୁରା କଲେ ଗମନ ଯେ ରାଧା ଶୟନ ମନ୍ଦିର। ହରିଦ୍ୱାରେ ପ୍ରବେଶ କଲେ ହୃଷିକେଶ ନାରାୟଣ ନାରାୟଣ। ଆହା କବାଟରେ କର ଦେଲେ ଦୀନବନ୍ଧୁ ହେ। ବାବୁରେ ସଖା, ପରର ବୁଦ୍ଧି କୁକୁର, ଆମେ ନିଜେ ଯିବାକେ ପଡବା।
ନିଜର ବୁଦ୍ଧି ଠାକୁର। ବୋଲେ ଆମେ ଭିତରେ ଅଛୁ, ସେ ଦୁଇଟା ବାହାରେ ଅଛନ୍।
ହୟ ହୟ ବାବୁରେ, ତାହେଲେ ଯିମା।
ହଁ।
ଆଦୁତି କାମ କର ଶୁଣିଅ ପ୍ରଭୁ ବ୍ରଜମୋହନ, ଧୀରେ ଧୀରେ ପାଦ କାଢ଼ିଣ ହରି କଲେ ଗମନ। ନିଜ ଶରୀରକୁ ଗୁପତ କଲେ ସେ ଦାମୋଦର। ବିସ୍ତାର କରିଲେ ଶରୀଙ୍କୁ ପ୍ରଭୁ ନନ୍ଦ କୁମାର। କାଣା ହେଇଛି ଜାଣିଛ? ରାଧିକାପୁରକୁ ପ୍ରବେଶ କଲେ ସେ ନାରାୟଣ। ଉଠ ଉଠ ରାଧେ ଉଠ ଗୋ ମୋର ଜୀବର ଜୀବନ। ତୁଇ ଜୀବ ହେଲେ ରାଧେ ଗୋ ମୁଇଁ ଅଟେ ପରମ। ତୁଇ ଜଳ ହେଲେ ରାଧେ ଗୋ ମୁଇଁ ହେବି ତୋର ମୀନ। ଆଗ ତୁଇ ପୁଷ୍ପ ହେଲେ ରାଧେ ଗୋ ମୁଇଁ ହେବି ତୋର ବନ। ନନ୍ଦର ନନ୍ଦନ ମାଇ ଗୋ ସଖୀ ମୋ ନାମ କୃଷ୍ଣ। ଆରେ ଯେତି ଶୋଇଛୁ ଗୋ ରାଧିକା ଉଠ ପଲଙ୍କ ଛାଡ଼ି। ତୋ ଦ୍ୱାରେ ଆସିଅଛି ଗୋ ମାଇ ମୁଇଁ ବନମାଳୀ। ବାବୁରେ, ତାହେଲେ ମାଇ ହରକେ ଆମେ ଉଠାବାକେ ପଡବା।
ଉଠାବା ପିଲା।
ଚେତି ଶୋଇଥିବ ଯିଏ ତ ଆମର ଡାକୁ ଶୁଣବେ କି ନି?
ତାକୁ ଉଠେଇବ କିଏ ବୋଲା?
ବାବୁରେ, ଆହା ଗଜଦନ୍ତ ପଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଘରେ। ଆରେ କିସେ ଡାକୁଛୁ ମୋ ନାମ ଧରି, ମୋ ନାମ ଧରି?
ରାଧା ଗୋ, ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମାଇ ଗୋ, ଆଗ ମୋ ନାମ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରି ଆସିବେ କି ପରି?
ନା ନା ରାଧେ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ଆଗ ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜିଛ ସ୍ୱର୍ଗ ଭୁବନ।
ରାଧେ ଗୋ, ମୋ ରସିକ କଳା ପୁଷ୍ପ ଚୁମ୍ବା ଭମର ନୟ ପୁଷ୍ପ ଗଚ୍ଛ ବିବିତ ହର।
ଆରେ ଯା ଯା ରେ, ଆରେ ପୁଡ଼ ମୁହାନିଆ ଲଗା ଭମର।
ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧା ଗୋ, ମୋ ନାମ କଂସାରୀ, ମୋ ନାମଟି କଂସାରୀ ସଖୀ ଗୋ, ଆଗ ମୋର ନାମ ଗୋ କଂସାରୀ।
ଏ ନନୀ।
ଓ କଲିଲା।
ଏ କେ ଯେ ଆସିକରି ମାଇଗୋ ମାଇଗୋ ବୋଲିକି ଡାକୁଛନ୍। ଜନା ଇଏ ତାଙ୍କ ନାଁ ଗାଁ ଟିକେ ପଚାରିକରି ବୋଲେ।
ଏ ଦେଖୁ ତ ଏ।
ହଁ, ଦେଖୁଛେଁ, ପଚାରିକି ଆସ।
ଜେନା ଗୋ ବାବୁ। ହେ ବାବୁ ଗୋ।
ଓ, ଓ।
ତମେ କେନୁ ଆସିଛ? ତମ ନାଁ କାଣା ଗୋ?
ଆମର ନାଁ ପଚରୁଛ? ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ତମେ କେନୁ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ସତେ କାଏଁ?
ହଁ।
ଆର୍ ତମ ନାଁ କାଣା ଗୋ?
ମୋର ନାମ 14 15, 14 15।
ତମେ କେନୁ ଆସିଛ?
ମୁଇଁ ଆଇଛେ ଖପରପୁରୁ, ଖପରପୁରୁ।
କେତେ ଦୂରରେ? ହେ ବହୁ, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍ ଲୋ। ଆର୍ ତାଙ୍କର ତାପରେ 14 15 ପରେ ଖପର ଉପରେ ଆସିଛନ୍।
ସତେ କାଏଁ?
ହଏ।
ହେଲେ ନନୀ ଲୋ, ହଁ। କଥାଟେ ପଚରାମା, କହିପାରବେ କାଁ? ଯତ ବନେ ପଚରିକରି ଆଇବ ଯଦି କୃଷ୍ଣ ଆଇଛନ୍।
ବାବୁ ଗୋ, ମୋର ବହୁ ବିଶ୍ୱାସ ନାଇଁ କରେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲା କେ।
ହଁ, ହଁ।
ଆର୍ ଗୁଟେ କଥାରେ ପଚରାମା ବୋଲୁଛନ୍।
ଠିକ ଅଛି, ପଚର।
ନା କହିପାରବ ତ?
ପଚର।
ହେ ବୋ, ଏ କହିପାରବ ବୋଲୁଛନ୍ ଲୋ।
କହିପାରମୁ ବଇରି?
ହଏ।
ତାହେଲେ ପଚରାମା ନାଇଁ କାଁ?
ହଁ ଲୋ।
ହେନ୍ତା କାଁ? ଏ ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା।
ସତେ!
ନନୀ ଲୋ, ପଚରାମା ତାହେଲେ କହିପାରବେ ତ? ଏ ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ହେଲେ ନନୀ ଲୋ, ଇଟା ଗୁଟେ କଥା କାଣା ପ୍ରଶ୍ନ ଉଠୁଛେ ଜାନିଛ?
ବାବୁରେ।
ନନୀ ଲୋ, ତାହେଲେ ପଚରାମା ନାଇଁ କାଁ? ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେ କି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ସେ କି ପଞ୍ଚକୃଷ୍ଣ ବା କାହିଁ ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଳା। ଏ ମୋର୍ ବାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ଭୋଳା। ନନୀ ଲୋ, ଗୁଟେ କଥା କାଣା ପ୍ରଶ୍ନ ଅଛି ଜାନିଛ?
କାଣା ଲୋ?
ଇମାନେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆମର୍ ଘରକେ ଏତ୍କି ରାତି ତ ଆସିଛନ୍, ହେଲେ ପଞ୍ଚକୃଷ୍ଣ ବୋଲିକିରି ବି କହସନ୍ କିମ୍ବା ପାଞ୍ଚଟା କୃଷ୍ଣ, ସେ ତାଙ୍କର ନାଁ ମାନେ କାଏଁ କାଏଁ ନା, ସେଥିର୍ ଭିତରୁ କେନ୍ କୃଷ୍ଣ ଆମର୍ ଘରକେ ଆସିଛନ୍, ଇ କଥା ଯଦି ବୁଝେଇକିରି କହିଦେବେ ବଇଲେ ତାପରେ ଯାଇକରି ବିଶ୍ୱାସ କର୍ମା ଯ କହିଦେଇକିରି ଆଇବା ଯ।
ବାବୁ ଗୋ, ସେ ପଞ୍ଚକୃଷ୍ଣ ଭିତରୁ ତମେ କେନ୍ କୃଷ୍ଣ ଆଇଛ, ସେ ପଞ୍ଚକୃଷ୍ଣ କିଏ କିଏ?
ହଁ।
ତମେ ସିଟି 100 ରେ ଆଇଛ କି ଆର୍ କେନ୍ ଗାଡ଼ି ଥି ଆଇଛ, ହେଟା ବି କହବ।
ବାବୁରେ ସଖା, ବାବୁରେ, ତାହେଲେ ଆମେ କହିଦେଲେ ମାଇ ଘରେ ବିଶ୍ୱାସ କବେ? ତାହେଲେ କହିଦେମା। ଆର୍ ଗଜ ଗମନି ବର ଏକଲଗି ରାନୀ ଗୋ। ଏ ପିଲା ଗଜରେ ବସିଆ ଗଜ। ବାବୁରେ, ଗଜ ମାନେ ହେଲା ହାତୀ। ହାତୀ ପରେ ହେନ୍ତା କରି ଚାଲସି।
ହେନ୍ତା କରି ଚାଲେ ପିଲା।
ହେଁ?
ଏନ୍ତା କରି ଚାଲସି ହାତୀ।
ହଁ, ହେନ୍ତା କରି ଚାଲସି ପରେ। ହାତୀ କେନ୍ତା ଚାଲି, ହାତୀ ଚାଲି ଟିକେ କହିଦେ।
ଲହରୀ ଲହରୀ ଚାଲସି।
ଗଜ ମାନେ ହେଲା ଏ ହାତୀ। ସେଇ ହାତୀ ଚାଲି ସହିତ ଆମେ ମାଇ ହରକେ ତୁଳନା କରୁଛୁ। ଆର୍ ଗଜ ଗମନି ମାର୍କା ଲାଗି ରାନୀ ଗୋ। ଆର୍ ଗଜ ଗମନି ମାର୍କା ଲାଗି ରାନୀ, ଏ ମତେ କରିଦେ ଘାତ ରଜା। ପାଇକ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିରେ କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିରେ କଲଜା।
ହିଟି ପଡ଼ବୁ, ହିଟି ପଡ଼ବୁ, ହିଟି ପଡ଼ବୁ।
ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ କହିଦେବା। ଆଗ ପୃଥିବୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥିବୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 40 ପଟରେ ଗୋ ପ୍ରମାଣ ରହିଛି। ଆଗ 40 ପଟରେ ଗୋ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜାରେ। ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିରେ କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିରେ କଲଜା। ବାବୁରେ, ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ, ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ହେଲେ ସେ ପଞ୍ଚକୃଷ୍ଣ କେନେ ତାଙ୍କର ବାସସ୍ଥାନ? ଆଗ ସେଇ ପଞ୍ଚକୃଷ୍ଣ ଜାଣ ସର୍ବଘଟେ ବିଦ୍ୟମାନ ଗୋ, ସର୍ବଘଟେ ବିଦ୍ୟମାନ। ଏ ସେଇ ପଞ୍ଚକୃଷ୍ଣ ଜାଣ ସର୍ବଘଟେ ବିଦ୍ୟମାନ ଗୋ, ସର୍ବଘଟେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣକୁ ଚିହ୍ନିବେ। ଆଗ ଜ୍ଞାନୀ ମାନେ ସିନା ଗୋ ସେ କୃଷ୍ଣକୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁଦାମର ଦାଦା ରେ। ଏଇଟା ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିରେ କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିରେ କଲଜା।
ବାବୁରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟରେ ପ୍ରମାଣ ଅଛି। ମାଇ ହରକେ ହେଲା ବେଲେ କହ, କବାଟଟା ଖୋଲିବେ।
ଆଗୋ ମାଇ।
କେନ୍ ହେଲା ଗୋ?
ହେଲା ବୋଲେ ଖୋଲ।
ନାଇଁ ହେଇପାରେ। ନାଇଁ ଗୋ ବାବୁ, ଇଟା ନାଇଁ ହେଇପାରେ। ଆର୍ ଯ କହିଦେବ ଯ, ହେ ପିଲା ଘରକୁ ବି ଫିରି ଯିବେ।
ପିଲା।
ହଁ।
ନାଇଁ ହେଇପାରେ ବୋଲଛନ୍।
କେନ୍ତା ନାଇଁ ହେଇପାରେ?
ନାଇଁ ହେଇପାରେ ଇଟା ବୋଲଛନ୍।
ଆରେ 46 ପଟରେ ପ୍ରମାଣ ଅଛେ ବଲ।
ପ୍ରମାଣ ଦେଲେ କାଁ ହେମା ଗୋ?
ହଁ?
ବାବୁ ଗୋ, ଇଟା ନାଇଁ ସେ, ସେଇ ଅରିଜିନାଲ ପଞ୍ଚକୃଷ୍ଣ ନାଇଁ ସେ।
କହ। କେନ୍ତା ନୁହେଁ?
କାହାଲେ ଯେ ନାଇଁ ସେ ଜାନିଛ?
କହ।
ଆର୍ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଜ୍ଞାନ ହୋଇ ଜାଣ। ଆର୍ ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଆର୍ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ, ଆର୍ ଯେବେ କର ବିଶ୍ୱାସ। ତମେ ତ 46 ପଟରେ ପ୍ରମାଣ ଦେଇଛ।
ହଁ, ହଁ।
ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ଲମ୍ପଟରେ ବାବୁ ଗୋ ଚକି ଗେ ରହସ୍ୟ। ଆର୍ ରାଧିକା ବୋଲନ୍ତି ଆରେ ଠକ ଠକି ଠକି କରି କରୁଛୁ ନାଟ। ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆର୍ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଆର୍ ଧାଇ ବସି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋର ଗେହ୍ଲା ଧାଇ ବସିଛି ବିପିନ। ବାବୁ ଗୋ, ଇଟା ନାଇଁ ହେଇପାରେ ଗୋ ପିଲା।
ବାବୁ।
ଆର୍ ଅରିଜିନାଲ ପଞ୍ଚକୃଷ୍ଣ କେନ୍ଟା ଯେ ମତେ ବୁଝେଇକିରି କହ।
ବାବୁରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇଟା ପଞ୍ଚକୃଷ୍ଣ ନାଇଁ ହେଇପାରେ, ଏଇଟା ପଞ୍ଚଭୂତ ବୋଲି ଶାସ୍ତ୍ରରେ ପ୍ରମାଣ ଦେଲେ। ତ ବାବୁ, ହଁ, ତ ଅରିଜିନାଲ ପଞ୍ଚକୃଷ୍ଣ କେନ୍ଟା ଯେ କହ ବୋଲଛନ୍, କହିଦେମା। ଆଗ ଶୁଣ ଗୋ ସଜନୀ, ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ, ଆଗ ତେବେ ତୋର ମନେ ସଂଶୟ ଯିବ ଗୋ, ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ପଦ ଗୋ କାହୁଁରୁ ପାଇବୁ, ଆଗ ଖୋଜିଲେ ପଦ କାହୁଁରୁ ପାଇବୁ ସଜନୀ ରେ। ଆର୍ ତୋତେ ମୁଇଁ ଦେବି ବୁଝାଇ। ବାବୁରେ ସଖା, ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ସେ ଶୂନ୍ୟ ଆସି ଯୋଗ ନିଦ୍ରାୟନ୍ତେ, ଆଗ ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦିମାତା ଗର୍ଭେ। ଆଗ ପାଞ୍ଚ ଭାଗ ହୋଇ ଗୋ ଆଦିମାତା ଗର୍ଭେ। ସଜନୀ ରେ ସଖୀ ପ୍ରବେଶିଲା ଅଦ୍ଭୁତେ। ସଜନୀ ଗୋ ରାଧିକେ ଗୋ ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେ କାଳେ ପୃଥିବୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା, ସେଇ କାଳରେ ଆଦିମାତାଙ୍କର ଗର୍ଭକେ ପାଞ୍ଚ ପ୍ରକାର ହେଇକିରି ସେଇ ବ୍ରହ୍ମଟା ଯେତେବେଳେ ଗତି କରିଛେ, ସେ ଆଦିମାତାଙ୍କର ଗର୍ଭରୁ ଆମେ ଜନ୍ମ ହେଲୁ ପାଞ୍ଚଟା କୃଷ୍ଣ।
ସେ ପାଞ୍ଚଟା କୃଷ୍ଣ ଜନ୍ମ ହେଲ ଗୋ ପିଲା।
ହଁ।
ସେ ପାଞ୍ଚଟା କୃଷ୍ଣଙ୍କ ନାଁ ମାନେ କାଁ କାଁ ନା, ସେଥିର୍ ଭିତରୁ ତମେ କେନ୍ କୃଷ୍ଣ ଆସିଛ, ସେଟା କହିଲେ ସିନା ହେବା।
ତାର ନାଁ ମାନେ ବୋଲଛ?
ହଁ।
ତାହେଲେ କହିଦଉଛ ଶୁଣ। ବାବୁରେ, ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଗୋ, ଭୋ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ବିରାଟ ସୁରାଟ ମୁରାଟ କୃଷ୍ଣ ଭୋ କୃଷ୍ଣ ଭବ କୃଷ୍ଣ। ବାବୁରେ, ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ ଗୋ, ଭୋ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ଆଦିମାତା ଗର୍ଭ ହେଲୁ ଜନ୍ମ ଗୋ, ମାଇ ଗୋ ମୁଁ ଅଟଇ ଭବ କୃଷ୍ଣ।
ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମରେ ସୟନୀ। ଏ ପଦ ଯୋଡ଼ିଲେ ବିପିନ। ବାବୁରେ, ମାଇ ହରକେ ପଚରା, ହେଲା ବେଲେ ହେଦେ କବାଟଟା ଖୋଲବି।
ଆଗୋ ମାଇ।
କାଁ ବୋଲଛ ଗୋ?
ହେଲା ବେଲେ ଖୋଲ।
ଶୁନ ତ, ହଁ, ହେବାଟା ହେଲା ଯେ ଗୋଟେ କଥା କାଣା ଜାଣିଛ, ଆମ ନିନି ତା ଘରେ ନାଇଁନ, ଆର୍ ଫିରି ଯିବେ ଯ କହିଦେବ ଯେ ବାବୁ ଘରକୁ ଆମ ନିନି ଦାଦା ଆସିଲେ ଯାଇକରି ତାପରେ আসবে ନା ଆଲୁ ନନି।
ଆଗୋ ମାମୁ, ମୋର ବି ମୁନସ ନାନ କି ମୋର ବହୁର ବି ମୁନସ ନାନ, ପିଲା ଘରେ କେ ନାନ, ତମେ ଫିରି ଯାଅ।
ବୋଇଲେ ଦୁଇଟାକର ମୁନସ ନାଇଁ ନ?
ହଏ।
ବୋଇଲେ ଆମେ ଦୂରେ ଆଇଛୁ ଯେ।
ବାବୁରେ, ହେନ୍ତା ନୁହେଁ ସେ। ଆମେ ରାତିରେ କାର ଘରକେ ଢୁକି ଆନା କାଁ ବୋଲଛେ? ମାଇ ହରକେ ଆମେ କଥାଟେ ପଚରାମା।
ତମେ ନାଇଁ ଜାନି ପାରଲ ଗୋ।
ଆମେ କଥାଟେ ପଚରାଉଛୁଁ, ତେନେ ଜାନି ପାରମୁ ଏଇଟା ମାଇ ଘର ଘର ବୋଲିକରି।
କେସିଙ୍ଗାରୁ ସେ ଆର ରାସ୍ତା ଧରିକି ନାଇଁ ଯେ ଆସିକି ସେ ଆର ରାସ୍ତାରେ ପଡିଲା ହେଲ ଏଇଟା।
ଓ ହେନ୍ତା କାଁ? ଓ ବାବୁରେ, ତାହେଲେ ଆମେ ପଚରାମା କଥାଟେ। ଆର୍ ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା। ଆର୍ ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା। ଏ ମତେ ବୁଝାଇ କହ ତୋର ଗୁପତର କଥା ଗୋ। ଏ ମତେ ବୁଝାଇ କହ ତୋର ଗୁପତର କଥା। ଗୋପବାଲି ଗୋପ ବନିତା ରେ, ଗୋପବାଲି ଗୋପ ବନିତା। ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା। ବାବୁରେ, କାହେଁ ଯେ ଜାଣିଛ? କେନ୍ତା କଥାରେ ପଚରାମା? ଆଗ ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ଆରେ ଏବେ କହ ତ୍ରିୟ ରାଧାର ବାରତା, ଏବେ କହ ତ୍ରିୟ ରାଧାର ବାରତା, ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା। ବାବୁରେ, ମାଇ ଘରେ ଆମକୁ ପଞ୍ଚକୃଷ୍ଣ କଥା ପଚାରିଥିଲେ। ଆମେ କାଣା ପଚରାମା? ତ୍ରିୟ ରାଧା କିଏ ପଚରାମା? ତ୍ରିୟ ରାଧା କାହା କାହାକେ କହେସନ୍? ସେ ତ୍ରିୟ ରାଧା କିଏ? ଆର୍ ତୁମେ କେ ରାଧା? ବାବୁରେ, ଆଗ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ଗୋ, କହ ମତେ ରସଲତା। ଏ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। ଏ କହେ, ଗୀତେ କହେ ବିପିନ ଜାଲ ପିଲା, ଏ ଗୀତେ କହେ ବିପିନ ଜାଲ ପିଲା ଗୋ, ଏ ନବ ଚେଲା ଗୋ ମାଇ, କବାଟ ତୋର ଖୋଲା। ବାବୁରେ, ତ୍ରିୟ ରାଧା କାହା କାହାକେ କହେସନ୍? ସେ ତ୍ରିୟ ରାଧା ମଧ୍ୟରୁ ତୁମେ କେ ରାଧା? ନାଇଁ କି ନି? ଏ କଥା କହିଦେଲେ ଆମେ ବିଶ୍ୱାସ କମୁ ଏଇଟା ମୋର ମାଇ ଘର ଘର ବୋଲି କରି।
ସତେ କେଁ?
ହଁ, ହଁ।
ହେ ବାବୁ ଗୋ।
ଓ ବାବୁ।
ମୋର ବହନିଏ କାଁ ଯାଉଛ, ମତେ ପଚାର, ମୁଇଁ କହିଦେତି।
ହଁ, କହନି।
ଯଶୋବନ୍ତୀ, ଭୁଜବତୀ, କ୍ଷେତ୍ରବତୀ।
ଓ, ଏଇଟା ତିନିଟା ରାଧା। ହଁ, ହଁ। ହେଟା ପୂର୍ଣ୍ଣାବତୀ। ହେଟା ନି ହଏ, ପୁରାଣ ଦେଖେଇକରି କହେବାକେ ପଡ଼ବା।
ପୁରାଣର କଥା ବୋଲେ ହେତେ ଜ୍ଞାନ ମୁଇଁ କାହେଁ ପାମି ଏ ବହୁ? ଏ ପୁରାଣ ଭିତରୁ ପରେ କହିଦିଅ ପରେ।
ସତେ କେଁ?
ହଏ, ଯେ ତ୍ରିୟ ରାଧାର କଥା।
ହେନ୍ତା କେଁ? ଯେ ବାବୁ ଗୋ, ସତେ କହିଦେଲେ ଫିରି ଯିବ ତ ଗୋ ପିଲା।
ହଁ, ହଁ, ସିଓର।
ହେନ୍ତା କେଁ?
ବିଶ୍ୱାସ କର୍ମୁ ଇଟା ମୋର ମାଇ ଘର ଘର ବୋଲିକିରି।
ଦେଖ, ତମେ ଫିର ହେନ୍ତା ବର୍ଷା ଜମରି ଥିସ ଯେ ନା ଗୋ।
ନାଇଁ ଗୋ, ଟିକେ ଲଟକନା ଗୁଡ଼ିଆଟା କିନି ମୁଇଁ ଲଟକି ଯାସି, ଗୋଡ଼ ଘିଚି ନି ପାରେ।
ଆମର ଘରର ବାସି ଭାତ ଆର୍ ବାସି ତିଆସି କେ ତମେ ହେତ ଥିସ।
ହଏ, ହଏ।
ବାସି ତିଆସି କେ ଟିକେ ଆମକୁ ଦରକାର ହେସି।
ସତେ କେଁ?
ଏବେ ତାହେଲେ ପୁରା ପେଟ ଗରମ ବାଜି ଆସିକିନି।
ହେନ୍ତା କେଁ?
ହଏ।
ଆର୍ ପୁରୁନି ବନ୍ଧର ପାନି କଲା ଟର ଟର ମା। ଏ ମୋର୍ ବାପ ଧନ ରେ, ମୋର୍ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ହେନ୍ତା ନାଇଁ ସେ କହିଦେମା ତାହେଲେ ନା ଲେଣନି। ଆର୍ ପୁରୁନି ବନ୍ଧର ପାନି କଲା ଟର ଟର ମା। ଆର୍ ଯମୁନା ଘାଟର ପାନି ଦିଶା ଝଲମଲ ଗୋ। ଏ ମୋର୍ ବାପ ଧନ ରେ, ମୋର୍ ଶ୍ୟାମ ଘନ ଗୋ, ଜାନି ଜାନି କେତେ ତ ପଚାର। ମୋର୍ ବାପ ଧନ ରେ, ମୋର୍ ଶ୍ୟାମ ଘନ ଗୋ, ତୁମେ ଫିରି ଯାଅ ମୁରଲୀ ଧର।
ତମର ବାପା ନୁ ବଲ ଗୋ ହରି।
ହେଲେ ଗୁଟେ କଥା କହ ମାମୁଁ, ସେ ତିନିଟା ରାଧା କି ଯେ କହି ଦଉଛେ ଶୁନ ବାବୁ, ଘରକୁ ଶୁଣୁଥିବେ କହିଦିଅ। ଡେଙ୍କା ଆର୍ ପ୍ରିୟ ରାଧା କଥା ଶୁଣ। ବାବୁ ଗୋ ସତର ଯତମା ଜାଣ। ଆର୍ ପ୍ରିୟ ରାଧା କଥା ଶୁଣ। ବାବୁ ଗୋ ସତର ଯତମ ଜାଣ। ଆର୍ ପଢ଼ ଥରେ ବ୍ରହ୍ମ ତତ୍ତ୍ୱ ସାର ନାଗର, ନାଗର ମୋର ନାଗର। ଆର୍ ପଢ଼ ଥରେ ବ୍ରହ୍ମ ତତ୍ତ୍ୱ ସାର ମୋର ନାଗର, ନାଗର ମୋର ନାଗର। ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ତୁମେ ଫିରି ଯାଅ ମୁରଲୀ ଧର। ମାମୁଁ ଗୋ, ସେଟା ତ ଗଲା ଗଲା, ତାରପରେ କାଣା ଜାନିଛ?
କାଣା?
କହେମି ତ, ଆର୍ ସତର ଯତମ ତିନି। ବାବୁ ବା ପ୍ରିୟ ରାଧା ନାମେ ଗଣି। ଆର୍ ସତର ଯତମ ନନିଲେ, ସତ ରଜ ଆର୍ ତମ, ଇଟା ବ୍ରହ୍ମ ତତ୍ତ୍ୱ ସାରରେ ପ୍ରମାଣ ଅଛେ। ଆର୍ ହେଲା ବୋଇଲେ ଯ ପତ୍ରିକା ଆବ ବାବୁ ଘରକୁ ଯ।
ବାବୁ ଗୋ।
ବାବା।
ସତ ରଜ ତମ, ଏଇଟା ତ୍ରିୟ ରାଧା ବା ତିନିଟା ରାଧା।
ହଁ।
ଏ ସେ ବ୍ରହ୍ମ ତତ୍ତ୍ୱ ସାରରେ ପ୍ରମାଣ ଅଛି ଗୋ ପିଲା।
ହେଟା ହେଇନି ପାରେ। ଇ ସତ ରଜ ଆର୍ ତମ ପରେ ତିନିଟା ରାଧା। ନୁହେଁ ସେ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ ତୁଇ ପାଗଲି ହେଲୁ। ଆଗ ତିନି ତତ୍ତ୍ୱକୁ ତ୍ରିୟ ରାଧା ବଇଲୁ।
ଆମେ ପାଗଲି ହେଲେ ଯାହା ତମର କାଁ ଅଛି? କାଁ ଅଛି ତମର, ଆମେ ଯାହା ହେଲେ ବି। ପାଗଲି ହେଲେ ବି ଯାହା ହେଲେ ବି।
ବାବୁରେ, ଆଗ ତିନି ତତ୍ତ୍ୱକୁ ତ୍ରିୟ ରାଧା ବଇଲୁ।
ହଁ।
ବ୍ରହ୍ମ ତତ୍ତ୍ୱ ସାରରେ ଦେଖାଉ ମତେ। ଆରେ ବେଚାରି ତୋର ଜ୍ଞାନ କେତେ ସତ ରଜ ତମ ଜାଣ। ଆଗ ଏହି ତିନି ଜଣଙ୍କ ଶରୀର ତ୍ରିଗୁଣ। ଆଗ ଏହି ତିନି ଜଣଙ୍କ ଶରୀର ତ୍ରିଗୁଣ। ଆର୍ ଦେଖ ନୃସିଂହ ପୁରାଣ ସଜନୀରେ। ପଦ ଜଡ଼ିଲେ ବିପିନ। ବାବୁରେ, ସତ ରଜ ତମ, ଇଟା ଶରୀର ଗୁଟେ ତ୍ରିଗୁଣ, ତାହାକେ ରାଧା ବୋଲିକରି ତମେ କହୁଛ। ହେଟା ନି ହେଇପାରେ। ଅଲଗା ତିନିଟା ରାଧା କେନ୍ଟା ଜାନିଛ ବୋଲେ କହ, ନେଲେ କବାଟଟା ଖୁଲ, ପିଲା ଭିତରକେ ଯିବା।
କାଁ ବୋଇଲ, କାଁ ବୋଇଲ?
ନେଲେ କବାଟଟା ଖୁଲ, ପିଲା ଭିତରକେ ଯିବା।
ନା ଗୋ, ତମେ ଆମର ଘରକେ ଆସିକି ଆମକୁ ପ୍ରଶ୍ନ ଇଟା ଆମର ଘର ଗୋ।
କେନ୍ଟା ତମର ଘର ଗୋ? ଆମର ବି ଘର।
ଇଟା ବି ଆମର ଘର।
ଆମର ଘର।
ତମର ଘର କେନ୍ତା ହେଲା?
ମୋର ଚନ୍ଦ୍ରସେନା ମାମୁ ଘର ଘର।
କାଁ ବୋଇଲ?
ମୋର ଚନ୍ଦ୍ରସେନା ମାମୁ ଘର ଘର ଗୋ ମୋର ବାଉରି।
କାଁ ହସୁଛେ କାଁ?
ମୁଇଁ କାଇଁ ଗଲା ଦେଖିମି ବୋଲୁଛେ କେ ଦାଦା ଗୋ। ଏ ପୂଜା ଦରମ କୁଡ଼ିଆ ରେ। ତୁଇ ରଜା ସରକାର ଲେଖେନ୍ ଚାଲିଆ ଦୁର୍ଗା ଦାଦା ଗୋ।
ନା ଗୋ, କାଁ ହେଲା ଏ କାନ୍ଦୁଛ?
ମୋର୍ ଦାଦା ଖରାପ ହେଇଗଲା ନ ବା।
କେଭନୁ?
ଇ 2026 ଜାନୁଆରୀ 1 ତାରିଖରେ।
ଇ 2026 ତ ନି ଆଇବାର ତାର।
ସେଟା ଆଡଭାନ୍ସ ଖରାପ ହେଲା ନ।
ଇ ଆଡଭାନ୍ସ ବି ଖରାପ ହଉଛନ୍ ଏଭେ?
ହଏ।
ବାପରେ। ବାବୁ।
କେତେ ଜଲ୍ଦି ରହମି ବୋଲାର ମୋର୍ ଦାଦା ଆଡଭାନ୍ସ ଖରାପ ହେଇଗଲା।
ଧନ୍ୟବାଦ ଗୋ। ହେଥିର୍ ତମର ବହୁ ଲାଗ ଚୁନି ଲଗେଇ ହେଇଛନ୍ କାଁ ଆଡଭାନ୍ସ?
ହେଟା ମୀନା ବଜାର ବୁଲି ଆସେ କୁଚି।
ମୀନା ବଜାର ମୁଇଁ କିନିଛେ। ନହେଲେ କଥାବାର୍ତ୍ତା ମାନେ କହୁଛୁ ନାଇଁ ବା।
ହୋଲି ଖେଲା ଦିନ ନାଇଁ ଯାଇଥିଲେ ନ?
ନାଇଁ।
ନାଇଁ। ଆର୍ ହୋଲି ଖେଲା ଦିନ ଦେଖୁ।
ଯେ କାଁ ବୋଲୁଛନ୍ ତାକୁ ପଚରିକିରି ପହଲା।
ଆମେ ଯେନ୍ଟା ପଚରେଇଛୁ ହେଟା କହ। ବାହାନା କରୁଛୁ।
ବାହାନା ନାଇଁ। ଏ କହିଦିଅ ମତେ ବାହାନା କର ସେ ଟାଟା।
କହେମା ତାହେଲେ ନାଇଁ କାଁ? ଯେ ବାବୁ ଗୋ, ହଁ। କାଣା କହେମୁ କହ ତ?
ସତ ରଜ ତମ ଛାଡ଼ି କରି, ହଁ। ଅନ୍ୟ ତିନିଟା ରାଧା କେନ୍ଟା ଯେ କହ।
ଅରିଜିନାଲଟା।
ଅରିଜିନାଲଟା।
ସତେ କହିଦେମୁ ତାହେଲେ।
ହଁ, ହଁ।
ଯେ କହିଲେ ଫିରି ଯିବ ତ?
ସିଓର।
ହେନ୍ତା କାଁ?
ହଁ, ହଁ।
ଆର୍ ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମଣୀ ଭାବ। ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି।
କେନ୍ ପୁଷ୍ପରୁ?
ପଦ୍ମ ପୁଷ୍ପ, ପୁଷ୍ପ ବୋଲନ୍ତି ଫୁଲ, ପଦ୍ମ ଫୁଲ।
ପୁଷ୍କର ଦୋଷ ଲାଗିଗଲା ବୋଲତେ।
ନାଇଁ ସେ, ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି। ସେ ବୃଷଭାନୁ ଘରେ ଯାଇ ପଡ଼ିଲି ଯେ, ଆର୍ ଚଞ୍ଚଳା ମୁଁ ଘରେ ମାତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ମାରୁତି ମାଖେନ୍ଦ୍ର ମୋର ବେନି କୁମର। ଆର୍ ମାରୁତି ମାଖେନ୍ଦ୍ର ମୋର ବେନି କୁମର। ଆର୍ ରାଧା ନାମ ଅଟେ ମୋର ଚକ୍ରଧର। ହରିବଂଶ ସମାଚାର ଗୋ। ତାରପରେ କାଣା ହେଇଛେ ଜାନିଛ ଲୋ ବନି? ଆର୍ ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ, ରାଧା କୃଷ୍ଣ ବିବାହ ବେଳୁ ରଖିଛି। ଆର୍ ଗୋପପୁରରେ ମୁଇଁ କରିଛି ବାସ। ନନିଲ, ଏହା ଅଟେ ରାଧାଙ୍କର ଦ୍ୱିତୀୟ ଅଂଶ ଯେ ଛାୟା ରାଧା ଚନ୍ଦ୍ରସେନା।
ଆଚ୍ଛା, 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 ଆଚ୍ଛା।
ହେଲେ ବିଭାଗ କରି ଆନନ୍ଦେ ଅଛଇ। ଆର୍ ବିଭାଗ କରି ଆନନ୍ଦେ ଅଛଇ। ଆର୍ ଦୀନବନ୍ଧୁ ଇଟା ବନ୍ଧୁ ବର୍ତ୍ତା ସୂଚନା। ଦୁଇ 3 ନମ୍ବର କିଏ ଯେ କହିଦେମା। ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରଖି ଦ୍ୱାରିକା ଗମିଲେ। ଆର୍ କୃଷ୍ଣ ବିନା ରାଧା କାତର ହେଲେ, ରୁକ୍ମଣୀ ରୂପରେ ଜନମ ଗେଲେ ଯେ, ଆର୍ ରାଧା କହିଲେ ରୁକ୍ମଣୀ। ରାଧା, ବୃନ୍ଦାବତୀ ଏବଂ ରୁକ୍ମଣୀ, ଏଟା ହଉଛନ୍ ସେ ତ୍ରିୟ ରାଧା କିମ୍ବା ତିନିଟା ରାଧା। ହଁ, ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଆର୍ ଭାବଗ୍ରାହୀ ତୁମର ସନ୍ଦେହ ଗଲା କି ନାହିଁ? ନଇଲ, ଇହାଦେ ହେଲା ବୋଲେ ଫିରି ଯିବେ, ଯୋ ବାବୁ ଘରକୁ କହି କରି ଆଇବ ଚଲୋ। ହଁ।
ବାବୁ ଗୋ, ହେଲା କି?
ବାବୁ।
ହେଲା କି ରେ ପିଲା?
ହେବାରଟା ହେଲା। ହଁ। ଇଟା ଜାନନୁ ଯେ ମାଇ ଘର ଘର ବୋଲିକିରି ଆର୍ ଯା ତୁ କାଁ ଗୋ, ଏଟା କହୁଥିନୁ।
ଫିରି ଜନ ଲୁକେ ବାକେ କାଁ?
ମାମୁ ମହଲା ଘରକେ ଆଇଲେ, ଭଞ୍ଜାକେ ଯଦି ଘରକେ ନି ନେବ ବୋଲେ ପାପ ଲାଗ୍ସି ପରେ।
ଦେଖ।
ବଞ୍ଜା ବାଞ୍ଜାନ ହେଇ ଆସନ୍, ଛୁଆ ପୁତା କିଛି ନି ହୋ।
ତମର ସଦୃଶ୍ୟ ଭଗବାନ ହାତେ ବିଷ୍ଣୁ ଶୋଇଛନ୍ ଦେଖ।
ହଁ। ଅନନ୍ତ ଶଯ୍ୟାରେ। ହଁ, ହଁ।
ନନିଲ, ତାହେଲେ ପଚରାମା ଗୋଟେ କଥାରେ ଗୁଟେ କହିଦେଲା ସିନା।
ନାଇଁ, ମତେ ତମେ ଚଣା ପଚରଛ ପଚର, ବାକି ତମର ଘରକେ ଟିକେ ନିଅ। ଓ, କେବେ ବିହା ହେବୁ? ତୁଇ ଆର୍ ବିହା ନି ହୋ, ତୁଇ ଯାହାକେ ବିହା ହେବୁ ସେ ଖରାପ ହେଇଗଲା। ହଁ।
ଲାଜ ହଉଛୁ ଇଆଡ଼େ, ତତେ ବିହା।
ରୋ ଗୋ, ତୁଇ କାଇଁ ଫାଲତୁ ହେସୁ ଯେ?
ନନିଲ, ତାହେଲେ କଥାଟେ ପଚରାମା ମତେ।
ବୋଲେ ଏଇଟା କୁତ୍ତି କାଁ?
ହେଟା କୁତ୍ତା ହେଲେ।
ମତେ ବିଶ୍ୱାସ ନାଇଁ ଲାଗବାର, କଥାଟେ ପଚରାମା ନାଇଁ କାଁ? ଆର୍ କାହୁଁ ଏବେ କୁଞ୍ଜ ବିହାରୀ ମା।
ଫଟା ସାର୍ଟ ପିନ୍ଧି କରି, ଆର୍ କଲିଆ ସାର୍ଟ ପିନ୍ଧି କରି।
ଇଏର ତୋର ସିଲେଇ ଖାଇ ଯାଇଥିଲୁ କା ମୋରଟା ଏଇଟା ଗୋ?
ଓ, ମୋର ଆଜ୍ଞା ସାଙ୍ଗେ ନାଇଁ ଯାଇ ଟେଲର ଠାନ କେ।
ହଏ।
4 ବଜେ।
ତୋରଟା ସିଲେଇ ଥିବୁ ଗୋ।
ଚାରଗୁଡ଼ିଆର ସାଙ୍ଗେ ନେଇ ଯାଇଥିଲା।
ପଚର, ପଚର।
ଆର୍ କାହୁଁ ଏବେ କୁଞ୍ଜ ବିହାରୀ ମା।
ଫଟା ପ୍ୟାଣ୍ଟ ପିନ୍ଧି କରି ଏ ଗୋ।
ସେ ପ୍ୟାଣ୍ଟ ଯାହା ହଉ କି ତାହା ହଉ, ସାର୍ଟଟା ନିଶ୍ଚୟ ଫାଟିଥିବା। କାଇ ଲାଗି ବୋଇଲେ, ହେତି ଲାଗି ପଛାଡ଼େ ଦରି ପାଲ ଗୁଟେ ଖାପି ହେଇଛନ୍।
ଗୋ, ଯେନ୍ ଖରା ହଉଛେ ଯେ, ହେତି ଲାଗି ପିନ୍ଧିକିରି ଆଇଛା ପଛାଡ଼େ ଗୁଟେ। କାଁ କବୁ?
କାଁ କରବାର୍ ଲାଗି?
ଧୁକି ହେବାର୍ ଲାଗି ଗହଦି ଯାଉଛେ ଯେ।
ଏ ବୋ, ହେଟାକୁ ବେଶୀ ଝାଳ ଦେସି ତ, ହେତି ଲାଗି।
ହଁ।
ଅସୁବିଧା ଆସି ହେତି ଲାଗି।
ସତେ କେଁ?
ହଏ, ହଏ।
ତାହେଲେ ପଚରାମା, ଆର୍ କାହୁଁ ଏବେ କୁଞ୍ଜ ବିହାରୀ ମା, ବାବୁ ବିନତିଆ କରି। ତାକର ବାହାଦୁରୀ କାମ ସରି ମା, ବାବୁ ବିନତିଆ କରି। ତାକର ବାହାଦୁରୀ ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି। ତାକର ବାହାଦୁରୀ ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ କେତେ ପାରି ମା, ବାବୁ ବିନତିଆ କରି। କାହୁଁ ଏବେ କୁଞ୍ଜ ବିହାରୀ ମା, ବାବୁ ବିନତିଆ କରି। ଗୁଟେ କଥାଟେ ପଚରାଉଛେଁ ଗୋ ପିଲା, କାଣା ଜାନିଛ? ଆର୍ ଯଦି ତମେ କୁଞ୍ଜ ବିହାରୀ ମା, ଆର୍ କହ କୁଞ୍ଜ ଘର ତିଆରି ମା, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ଗୋ, କିଏ ଗେଲେ ଝମ୍ପା ଝରି ଗୋ ଭାବ ବିନୋଦିଆ ହରି। କାହୁଁ ଆଇବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ତାରପରେ କାଣା ହେଇଛି ଜାଣିଛୁ ଗୋ ମାମୁଁ?
କାଁ ଚାଲ ବହୁ?
କହିଦେମି ତାହେଲେ ବନି। ସେ ଯେନ୍ ପାଟି ଚନଖାଲତା ହେଲା, ଲୁଆ ବତା ଯେନ୍ ବନ୍ଧନ ବନ୍ଧା ହେଇଛେ, ଆର୍ କେ ଗେଲେ ତା ଲୁଗା ବତା ଗୋ। ଆର୍ ଶୁନଲେ ଟିକେ ବଢ଼ିଆ ଲାଗତା ମା, ଶୁନଲେ ଟିକେ ହାୟ ଲାଗତା। କେ ଗେଲେ ତା ଲୁଗା ବତା ମା। ଆର୍ ଶୁନଲେ ଟିକେ ବଢ଼ିଆ ଲାଗତା ଗୋ, ଶୁନଲେ ଟିକେ ହାୟ ଲାଗତା। କେ ଗେଲେ ପାଟି ମୁଡ଼େ ଗେତା, ପିଟି ମୁଡ଼େ ଗେତା, ପିଟି ମୁଡ଼େ ଗେତା, ପିଟି। ମୂର୍ଖ ବିପିନ ବୋଲେ ଜାତି ତରି ମା, ଭାବ ବିନୋଦିଆ ହରି। କାହୁଁ ଆଇବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ନନିଲୋ, ଗୁଟେ କଥା ଲୋ ବନି, କାଣା ଜାନିଛ?
କାଁ କଥା ଲୋ?
ଯେ ଘରଟେ ବନାଲେ ଜାଗା ବାଛି କରି କିମ୍ବା ଜାଗା ଜାନି କରି ବନା ଆସି।
ହଏ, ହଏ।
ତାର ଲମ୍ବା ଚଉଡ଼ା ଇଟା ମାନେ ତ ସବୁ ନପା ଜୁଖା ଆସି। ହଏ। ହେଲେ ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଲେ ନିର୍ମାଣ ହେଇଥିଲା, ସେଟା କେନ୍ ଜାଗାରେ ବନା ହେଇଥିଲା, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା, ତାର ପାହାଚ କେତେ ପଡ଼ିଥିଲା, ତାର ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ପିଢ଼ା କେତେଟା ପଡ଼ିଥିଲା, ତାରପରେ
ଘାଟ କେତେଟା ଥିଲା, ହଁ। ଲାଟ୍ରିନ୍ ବାଥରୁମ କେତେଟା ଥିଲା, ହଁ। ଝରକା କେନେ ପଡ଼ିଥିଲା, ସିଢ଼ି କେନେ ଲାଗିଥିଲା।
ହଁ, ତାରପରେ ତାର ଝରିଝମ୍ପା କିଏ ହେଇଥିଲେ, ଉପରେ ଛାଉଣି କାଣା ହେଇଥିଲା, ସେ ରୁଆ ବତା କିଏ ହେଇଥିଲେ, ପାଟି ଚନଖା କିଏ କିଏ ଲାଗିଥିଲେ, କେନ୍ ଚାବିରେ ଖୁଲୁଥିଲା, ଜଗୁଆଳି କିଏ ଥିଲା, ଇଟା ମାନେ ଯଦି କହିପାରବେ ବୋଇଲେ ତାପରେ ବିଶ୍ୱାସ କର୍ମା। ଯ ପତ୍ରିକା ବଜ।
ବାବୁ ଗୋ।
ମାମୁଁ ବୋଇଲ କି ବାବୁ ବୋଇଲ?
ବାବୁ ଗୋ ବୋଇଲି।
ହଁ, କହ।
ମୋର ବହୁତ ଜଣ କଥାଟା ପଚରାଲେ, ଏଇ କଥା କହେବ ତ କହବ, ନହେଲେ ପୁରା ମହା ମୁସ୍କିଲ ହେଇଯିବା ଆଜି।
ମହା ମୁସ୍କିଲ ବୋଇଲେ?
ମାଛି ଖେଦି ଆନଲେନୁ ଯେ ହେତି ଲାଗି।
ବାବୁରେ, ତାହେଲେ ଏଇ କଥା କହିଥିଲେ ମାଇ ଘରେ କବାଟଟା ଖୋଲିବେ କାଁ ପଚରା?
ହଁ, ସେଇଟା ନିହି ମାନେ ଯେନ୍ ଯୁଡ଼ା ହେଇଥିଲା, ସେ ପଥର ମାନେ ନିହି ଯେନ୍ ଖୋଲା ହେଇଥିଲା, ସେଟା ହଁ ଗୋ, ସେଟା ବି କହବ।
ସୋର କରି କରି କହୁଛ କାଁ ଗୋ? ଧନ୍ୟ ଗୋ, ମୋର ମାମୁଁ ବୋଲେ ତୋତେ ରଖିଛେ ଗୋ ମାଇ।
କେନ୍ତା ହବା?
ନାଇଁ, ମୋର ମାମୁଁ ବୋଲି ରଖିଛେ। କେନ୍ତା ବାରେ ଜାଣିଛୁ କା? ଆଇଲା ବେଚୁ ବେଚେରେ, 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 ପେଚେରେ, ପେଚେରେ ହଉଛନ୍ ଯେ ନିକା। ହଏ। ଆର୍ ତଲି ଏ ୱାର୍ଡଟା ନି କହିଲୁ ଯେ। ବାବୁରେ, ତାହେଲେ ମାଇ ହରକେ କହିଦେଲେ, ଇଟା କବାଟଟା ଖୋଲିଦେବେ ଗା।
ଆଗ କହି ଦେଖ ତ, ପାରମୁ କି ନାଇଁ, ସେଟା ଦେଖମୁ ଆମେ।
ପଚରେଛ ଏଡ଼କିଟା ନୁହେଁ, ସେ ବନେ ଏତ୍କି ଲଦିଛ ଆରୁ କହି ପାରଲେ ତ ବୋଲଛ ଫେନ୍ ଗା। ତାହେଲେ କହିଦଉଛେ ଶୁଣ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ, ନାରୀ ରତ୍ନ ଶୁଣ, ସହସ୍ରଦଳ ଗୋ କୁଞ୍ଜ ନିର୍ମାଣ। ଅନାମିକା ଭୂମି ଖଣ୍ଡିଏ ଥିଲା, ଆଗ ପରମ ଈଶ୍ୱର ନିସଞ୍ଚରି ଲାଗୋ କର୍ମ ନାମ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ, ସଜନୀରେ ସଖୀ ଯତନେ ଲଗାଲୁ ତାକୁ। ସଜନୀ ଗୋ ରାଧିକା ଗୋ ମାଇ ଯତନେ ଲଗାଲୁ ତାକୁ। ବାବୁରେ, ସେ କୁଞ୍ଜ କେତେ ଓସାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଓସାର, ଉଚ୍ଚଟି 18 ଯୋଜନ ତାର। ଉଦୟ ଅସ୍ତ ତହିଁ ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫରୁଆ ଗୋ ଦ୍ୱାପର କଲିଟି ଜାଣ। ଆଗ ଦକ୍ଷିଣରେ ପୁଣି ଗୋ ପତା ହୋଇଅଛି ସଜନୀରେ, ସଜନୀରେ।
ତୁମେ ଶୁଣ ଦେଇ ମନ କର୍ଣ୍ଣ। ବାବୁରେ, ଆଗ ଛଳମୁଖୀ ବ୍ରହ୍ମା ଗୋ ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଗୌରା ପଡ଼ିଛି। ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି। ସଜନୀ ରେ ସଖୀ ସ୍ୱର୍ଗ ଯେତେ ଝରି ଝମ୍ପା। ସଜନୀ ଗୋ ରାଧିକା ଗୋ ସଖୀ ସ୍ୱର୍ଗ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମା ଗୋ ଚୌକାରମ୍ଭ, 64 ଋଷି ଗୋ କୁଞ୍ଜର ଖମ୍ବ। ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତ ଦିଶେ ପ୍ରଘଟ ଗୋ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି। ସଜନୀ ରେ, ସଜନୀ ରେ। ଦୁଇ ପାବ ଛଟଇ ପୁଣା। ବାବୁରେ, ଆଗ 33 କୋଟି ଦେବତା ଗରୁଆ ଅବତାର ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ହୁଏ ପାଟ ପୁଣି ସୂତା, ଦ୍ୱାଦଶ କମା ପଟାଇଛି ଲତା ଯେ, ଆଗ ଛଡ଼ ବ୍ରହ୍ମବାସୀ ତହିଁ। ଆଗ ଘଟିଛନ୍ତି ସେବା ଗୋ କେ ଉପମା ଦେବା। ସଜନୀ ରେ ରାଧା ମାଇ ଗୋବର ସୁନା ମୁହିଁ, ଚାନ୍ଦ ମୁହିଁ, ରାଧା ମାଇ ତୋର ସନ୍ଦେହ ଗଲା କି ନାହିଁ? ବାବୁରେ, କାଣା ହେଇଛେ ଜାଣିଛ? ଆଗ ନଳ କୁଞ୍ଜରେ ଗୋ ହେଇ ପ୍ରହରୀ ଶବ୍ଦ ଭୟ ଟିକ ତହିଁ ଦ୍ୱାରୀ। କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁଞ୍ଜ ସହସ୍ର ଦଳ ଗୋ ବେଦ କଳପ ଆଭରଣୀ। ଆଗ ମେଦିନୀ ମେଳାକୁ ଗଛଣ ବିଡ଼ା କରି, ଆଗ ମେଦିନୀ ମେଳାକୁ ଗଛଣ ବିଡ଼ା କରି। ସଜନୀ ଗୋ ସୁନା ମୁହିଁ ରେ ମୋର ଚାନ୍ଦ ମୁହିଁ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ଆଗ 16 କଡ଼ରେ ମନ୍ଦିରର ବାଟ ଗୋ 16 ପ୍ରକାରେ ଲାଗିଛି ଗୋ ବାଟ। 16 କ୍ଷେରର ଗଲି କିଲଣି, କିଲଣି ଖଞ୍ଜା ପଡ଼ିଛି ଜାମୁଲି ଗୋ କୁଞ୍ଜି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଜଡ଼ି। ସଜନୀ ରେ ରାଧା ମାଇ ଚକି ହୋଇ ଭାଗବତ ନାମ। ଆଗ ମହାନିତ୍ୟ ଯୋଗ ସହସ୍ର ପାଖୁଡ଼ା ଗଜମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ଆରେ ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା 72 ଫେଳିତ। ଆଗ ଭୀମ ଭୟକୃତ ଗୋ ବଜରଙ୍ଗୀର ସୁତ। ଆଗ ଭୀମ ଭୟକୃତ ଗୋ ମାଇ ବଜରଙ୍ଗୀର ସୁତ। ସଜନୀ ରେ, ସଜନୀ ରେ। ଏଇଟା ବିପିନ କରେ କବିତା।
ଆଗୋ ବାବୁ, ସେ ଚାହାବାଲା ଆଜ୍ଞା ଆସି 50 ଟଙ୍କା ପୁରସ୍କାର କରିଛନ୍।
ହଁ।
ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲ କେବା।
ହରି ବୋଲ।
ଆର୍ ସେ ବୀର ବଜରଙ୍ଗ ବାଲି ତାଙ୍କର ଚାହାକେ ସବୁବେଳେ ହେନ୍ତା ଷ୍ଟ୍ରଙ୍ଗ କରି ରଖିଥାନ୍ତୁ ବୋଲ ଆନନ୍ଦ କେବା।
ହରି ବୋଲ। ହଏ ଗୋ ମୋ ରାଧା ମାଇ।
ତାକ ଦିନ, ତାକ ଦିନ, ତାକ ଦିନ, ତାକ, ତାକ, ତାକ।
ବାବୁରେ, ଆରେ ହଏ ଗୋ ମୋ ରାଧା ମାଇ, ତୁମର କବାଟ ଟିକେ ଖୋଲ ଗୋ, ହଏ ଗୋ ମୋ ରାଧା ମାଇ। ଏ ତୁମର କବାଟ ଟିକେ ଖୋଲ ଗୋ, ହଏ ଗୋ ମୋ ରାଧା ମାଇ। ଆରେ ଗୁଲଗୁଲା ନାଇଁ କରନ, ଗୁଲଗୁଲା ନାଇଁ କରନ, ଗୁଲଗୁଲା ନାଇଁ କରନ। ବାବୁରେ, ତୋର ଭଞ୍ଜା ପିଲା ମୁଇଁ ଗୋ, ହଏ ଗୋ ମୋ ରାଧା ମାଇ। ଏ ତୁମର କବାଟ ଖୋଲି ଦିଅ ଗୋ, ହଏ ଗୋ ମୋ ରାଧା ମାଇ। ଏ ତୁମର କବାଟ ଟିକେ ଖୋଲ ଗୋ, ହଏ ଗୋ ମୋ ରାଧା ମାଇ।
ଝାରପତ୍ରିଆ ଜଙ୍ଗଲି ହାତୀ ବୁଲୁଥୁସି ବାଟେ, ତୁମର ମାତା ଦେଖିଦେଲେ ମାଇ ଗୋ, ସତେ ଚମକି ପଡନି ସତେ। ଆରେ ଝାରପଟିଆ ଜଙ୍ଗଲି ହାତୀ ବୁଲୁଥିଲେ ସତେ, ତମକୁ ଦେଖିଲା ବେଲୁ ମାଇ ଚମକି ପଡନି ସତେ ଗୋ, ଚମକି ପଡନି ସତେ। ଆଗୋ ପରର ଫନ୍ଦେ ନାଇଁ ପଡ଼ନ, ପରର ଫନ୍ଦେ ନାଇଁ ପଡ଼ନ, ପରର ଫନ୍ଦେ ନାଇଁ ପଡ଼ନ। ବାବୁରେ, ଆଗୋ ପରର ଫନ୍ଦେ ନାଇଁ ପଡ଼ନ, ପରର ଫନ୍ଦେ ନାଇଁ ପଡ଼ନ ଗୋ, ପରର ଫନ୍ଦେ ନାଇଁ ପଡ଼ନ। କଲେ କଲେ ଖୋଲି ଦିଅ ଚାଟି ଗୋ, ହଏ ଗୋ ମୋ ରାଧା ମାଇ। ଏ ସତେ ଆଇଛେ ମୁଇଁ ରାତି ଗୋ, ହଏ ଗୋ ମୋ ରାଧା ମାଇ। ଏ ତୁମର କବାଟ ଟିକେ ଖୋଲ ଗୋ, ହଏ ଗୋ ମୋ ରାଧା ମାଇ। ବାବୁରେ। ହଁ ବାବୁରେ, ସଖା, ମୋର୍ ମାଇକେ ଘା କହ, କବାଟ ଟିକେ ଖୋଲିଦେବେ।
ଆଗୋ ମାଇ, କବାଟ ଖୋଲ।
ମତେ ମାଇ ବୋଲଛେ ରୋ, ଏଖିଆ ମେସି ବୋଲବାର କଥା।
ମାଇ, ମାଇ ବୋଲବି।
ମତେ ମେସି ବୋଲବୁ।
ମେସି।
ମେସି ଗୋ।
ମେସି।
ମେସି ବୋଲ।
ନନିଲୋ, ଆର୍ କାଁ କର୍ମା, ତମର ଦା ଆସବାର୍ ତ, ତାକୁ ନଇ ମାନେ ନାଇଁ ମାନନ, ଆର୍ ଯେତେ ଜାଣା ତାକୁ ଜାଣା କହିଲେ ବି ନାଇଁ କାଁ। ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା। ଆର୍ ମୌନ ହୋଇ ରହିଲେ।
ଆହା, କବାଟ ଭାଙ୍ଗିନ ପଶିଲେ ଶ୍ରୀକୃଷ୍ଣ। ଆହେ ରାଧିକା କୂଲେ ବସିଲେ।
ମୁଇଁ ମୁଡ଼ିଆଟେ ମାରୁଛେ ଗୋ, ପ୍ରଭୁ ଆର୍ ପ୍ରଭେ।
ଭଲେ ଥା ମା, 30 40ଟା ଛୁଆ ପୁତା ହନ୍।
ଘୁଷୁରା ଫ୍ୟାମିଲି ହଁ।
ବଂଶୀ ବାଲେ, ମୁରଲୀ ବାଲେ, ଇ ମୋର ରାଧାର ସାଙ୍ଗେ ମୋର ମୁଲାକାତ କରିଦେ।
ବଂଶୀ ବାଲେ କହ୍ନୈୟା ମୋରେ, କାହ୍ନାର ସାଙ୍ଗେ ମୋର ମୁଲାକାତ କରେଇଦେ।
ଇ ମୋର ରାଧାର ସାଙ୍ଗେ ମୋର ମୁଲାକାତ କରିଦେ। ଏ ବଂଶୀ ବାଲେ ମୋହନ ପ୍ୟାରେ, ବଂଶୀ ବାଲେ ମୋହନ ପ୍ୟାରେ, ମୋର ରାଧାର ସାଙ୍ଗେ ମୋର ମୁଲାକାତ କରିଦେ, ମୋର ରାଇର ସାଙ୍ଗେ ମୋର ମୁଲାକାତ କରିଦେ।
ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ମୋର କାହ୍ନା ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନା ସାଙ୍ଗେ ମୋର ମୁଲାକାତ କରିଦେ।
କେନ ସତେ ରହି ଜାଗିଛେ, ଅତା ପତା ତାର ନାଇଁ ପାଉଛେ। କେନ ସତେ ରହି ଜାଗିଛେ, ଅତା ପତା ତାର ନାଇଁ ପାଉଛେ।
ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର, ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର।
ବଂଶୀ ବାଲେ ମୋହନ ପ୍ୟାରେ, ଏ ବଂଶୀ ବାଲେ ମୋହନ ପ୍ୟାରେ, ମୋର ରାଧାର ସାଙ୍ଗେ ମୋର ମୁଲାକାତ କରିଦେ, ମୋର ରାଇର ସାଙ୍ଗେ ମୋର ମୁଲାକାତ କରିଦେ।
ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ମୋର କାହ୍ନା ସାଙ୍ଗେ ମୋର ମୁଲାକାତ କରିଦେ, ମୋର କାହ୍ନା ସାଙ୍ଗେ ମୋର ମୁଲାକାତ କରିଦେ।
ବାବୁରେ, ମାଇ ହରକେ କହ, ହେଲା ବେଲେ କବାଟଟା ଖୋଲିଦେବେ।
ଆଗୋ ମାଇ।
କାଁ ହେଲା ଗୋ?
କବାଟ ତ ଖୋଲିଦେଲେ ନ, ସତ୍ କଥା ଗା।
ସେ
ମୁଇଁ ଆର ପାରେ କବାଟ ଖୋଲେ କରୁଛେ।
ରଜିନ ହାତୀ ଆଜ୍ଞା ଆଜି 50 50 ଟଙ୍କା କରିଛନ୍।
ବାବୁରେ।
ତାଙ୍କୁ ମା ଦକ୍ଷିଣ କାଳୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲନ୍ତୁ ଏବାର।
ହରି ବୋଲ।
ସେ ବୀର ବଜରଙ୍ଗ ବାଲି ତାଙ୍କର ସପରିବାରକେ ଖୁସିରେ ରଖିଥାନ୍ତୁ ବୋଲନ୍ତୁ।
ହରି ବୋଲ।
ଆରେ ଯାଇ ଫୁଲରେ, ଆରେ ଯାଇ ଫୁଲ, ସଡ଼କେ ଗଲା ମଟର, ସଡ଼କେ ଗଲା ମଟର, ଯାଇ ଫୁଲ ସଡ଼କେ ଗଲା ମଟର। ଯାଇ ଫୁଲରେ, ଆରେ ଯାଇ ଫୁଲ, ସଡ଼କେ ଗଲା ମଟର,
ସଡ଼କେ ଗଲା ମଟର, ଯାଇ ଫୁଲ ସଡ଼କେ ଗଲା ମଟର।
କେତେ ହେଉଥିମି ଫଟର ଫଟର, କେତେ ହେଉଥିମି ଫଟର ଫଟର, ଯାଇ ଫୁଲରେ ସତେ ଯାଇ ଫୁଲ, ଆହା ଯାଇ ଫୁଲ ତୁମେ ମୋର ଗଲାର ହାର, ସତେ ଯାଇ ଫୁଲ ତୁମେ ମୋର ଗଲାର ହାର। ଆହାରେ ମୋର ଧନ ହଳଦିଆ ମୁନା, ଆହାରେ ମୋର ଧନ ହଳଦିଆ ମୁନା, ଯାଇ ଫୁଲରେ ଗାଉଥି ମାତା ନା ନା ନା, ସତେ ଯାଇ ଫୁଲ ଗାଉଥି ମାତା ନା ନା ନା। ଆହାରେ ମୋର ଧନ କୁହିଲା ଛତି, ଆରେ ଆହାରେ ମୋର ଧନ କୁହିଲା ଛତି, ଯାଇ ଫୁଲରେ ଭର୍ମି ତିନି ଗଲା ରାତି, ସତେ ଯାଇ ଫୁଲ ଭର୍ମି ତିନି ଗଲା ରାତି। ଆର୍ ମତେ କହୁଛେ ବୋଲି ନାଇଁ ଦେବ ଗାଲି, ମତେ କହୁଛେ ବୋଲି ନାଇଁ ଦେବ ଗାଲି, ଯାଇ ଫୁଲରେ ପଛେ ମରୁଥିବ ଭାଲି, ସତେ ଯାଇ ଫୁଲ ପଛେ ମରୁଥିବ ଭାଲି। ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତାରାମ।
ଭଜ ଭାଇ ରାଧେ ରାଧେ ଶ୍ୟାମ, ଭଜ ଭାଇ ସୀତା ସୀତା।